ଆଇଜି ନରସିଂହ ଭୋଳ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏନେଇ ଏକ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ତଦନ୍ତ ଜାରି ରଖାଯାଇଛି। କେଉଁ ବିସ୍ଫୋରଣ ଦ୍ରବ୍ୟ ଥିଲା, କିଭଳି ଏହା ବିସ୍ଫୋରଣ ହେଲା, ତାର ତଦନ୍ତ ରିପୋର୍ଟ ସାଇଣ୍ଟିଫିକ୍ ଟିମ୍ ଦେବା ପରେ ସବୁକିଛି ଜଣାପଡ଼ିବ ବୋଲି ପୋଲିସ ଆଇଜି ନରସିଂହ ଭୋଳ ସୂଚନା ଦେଇଛନ୍ତି। ତେବେ ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ମାଲଖାନାରେ କିଛି ଜବତ ବିସ୍ଫୋରକ ଦ୍ରବ୍ୟ ରଖାଯାଇଥିଲା। ଫଳରେ ଏକ ଶକ୍ତିଶାଳୀ ବିସ୍ଫୋରଣ ଘଟିଥିଲା। ବିଲ୍ଡିଂ ବ୍ୟାପକ କ୍ଷୟକ୍ଷତି ହୋଇଛି, କିନ୍ତୁ ଯେତେବେଳେ ଥାନାରେ କେହି କର୍ମଚାରୀ ନଥିବା ହେତୁ କେହି କ୍ଷୟକ୍ଷତି ହୋଇନାହାନ୍ତି। ତେବେ କେଉଁ କେସ୍ରେ ଏହି ବିସ୍ଫୋରଣ ଦ୍ରବ୍ୟ ସିଜ୍ ହୋଇଥିଲା ଏବଂ ସେତେବେଳେ ଥାନା ଅଧିକାରୀ କିଏ ଥିଲେ, ତାର ତଦନ୍ତ ଜାରି ରହିଛି। ଯିଏ ବି କାର୍ଯ୍ୟଭାରରେ ଅବହେଳା କରିଥିବ, ଜଣାପଡ଼ିବ, ତାଙ୍କ ବିରୋଧରେ ପୋଲିସ ବିଭାଗ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ଆଇଜି ସୂଚନା ଦେଇଛନ୍ତି। ନିୟମ ଅନୁଯାୟୀ କୌଣସି ବିସ୍ଫୋରକ ଦ୍ରବ୍ୟ ସିଜ୍ କଲେ ତାକୁ ସଙ୍ଗେ ସଙ୍ଗେ ଡିଫ୍ୟୁଜ୍ କରିବା କଥା, ନହେଲେ ସୁରକ୍ଷିତ ସ୍ଥାନରେ ରଖାଯିବା କଥା। ଏଣୁ ବଳଙ୍ଗା ଥାନା ଘଟଣାରେ କର୍ତ୍ତବ୍ୟରେ ଅବହେଳା କରିଥିବା କର୍ମଚାରୀଙ୍କ ବିରୋଧରେ ତଦନ୍ତ ପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ମିଳିଛି। ସେହିପରି ପ୍ରତ୍ୟେକ ଥାନାକୁ ପୋଲିସ ବିଭାଗ ପକ୍ଷରୁ ଆଲର୍ଟ କରାଯାଇଛି। ସବୁ ଥାନା ଅଧିକାରୀ ମାଲଖାନା ଚେକ୍ କରି କୌଣସି ବିସ୍ଫୋରକ ଦ୍ରବ୍ୟ ଯେଭଳି ନଥାଏ, ତାହା ନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁଠି ବିସ୍ଫୋରକ ଦ୍ରବ୍ୟ ଜବତ ହେଉଛି, ତାକୁ ତୁରନ୍ତ ଡିଫ୍ୟୁଜ୍ କରିବା କଥା, ସୁରକ୍ଷିତ ସ୍ଥାନରେ ରଖି ତାକୁ ସବୁ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ବଳଙ୍ଗା ଥାନାରେ ରାତିରେ ଏହି ଘଟଣା ଘଟିଥିବା ବେଳେ ଯଦି ଦିନରେ ହୋଇଥାନ୍ତା, ଯଦି ଯେତେବେଳେ କୌଣସି ପୋଲିସ କର୍ମଚାରୀ, ସାଧାରଣ ଲୋକେ ଥାନ୍ତେ, କ୍ଷୟକ୍ଷତି ପାଇଁ କିଏ ଦାୟୀ ରହିଥାନ୍ତା ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ଦୋଷୀ ଅଧିକାରୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପୋଲିସ ବିଭାଗ ପକ୍ଷରୁ ନିଆଯିବାର ସୂଚନା ରହିଛି।
ବଳଙ୍ଗା ଥାନାରେ କାଲି ରାତି ପାଖାପାଖି 12:30 ବେଳେ ଲୋ ଇଣ୍ଟେନ୍ସିଟି ଏକ୍ସପ୍ଲୋଜନ ହେଇଛି। ମାଲଖାନା ଯେଉଁ ଅଛି ଥାନାର, ସେଠି କିଛି ଜିନିଷ ଷ୍ଟୋର ହେବାରୁ ଏ ଏକ୍ସପ୍ଲୋସିଭ ହେଇଛି। ସେ କେମିତି ଟ୍ରିଗର ହେଲା, କେଉଁ ଅବସ୍ଥାରେ ହେଲା, କେଉଁ ସର୍କମଷ୍ଟାନ୍ସେସରେ ହେଲା, ତା ପାଇଁ ଏବେ ଇନକ୍ୱାରି ଇନିସିଏଟ୍ ହେଇଛି। ଆମର ଡିଷ୍ଟ୍ରିକ୍ଟ ଲେଭେଲ ସାଇଣ୍ଟିଫିକ୍ ଟିମ୍ ଆମର ପହଞ୍ଚିଛି, district level bomb disposal team ପହଞ୍ଚିଛି, ଷ୍ଟେଟ୍ ଲେଭେଲ ଫରେନ୍ସିକ୍ ଲାବୋରେଟୋରୀର ବି ଟିମ୍ ଏବେ ପହଞ୍ଚିଯିବ और ଡିଟେଲ୍ଡ ଇନକ୍ୱାରି କଲା ପରେ ଜଣାପଡ଼ିବ କି ଘଟଣା କେମିତି ହେଲା। ଏ ଘଟଣାରେ ଥାନାର ବିଲ୍ଡିଂକୁ କିଛି ଡ୍ୟାମେଜ୍ ହେଇଛି, ଆପଣ ସବୁ ଦେଖି ସାରିଲେଣି, और କାହାକୁ କିଛି ଇଞ୍ଜୁରି ନାହିଁ। और ଯେତେବେଳେ ଫର୍ଦର ଡିଟେଲ୍ ଆସିବ, ଆପଣଙ୍କୁ ସମସ୍ତଙ୍କୁ ଡିଟେଲ୍ ଜଣାଯିବ।
ସାର୍, କେତେ ଦିନ ଧରିକି ଏ ବିସ୍ଫୋରକ ସାମଗ୍ରୀ ରହିଥିଲା ଏବଂ କେଉଁଥର ଜବତ ହେଇଥିଲା, ପୁରା ଡିଟେଲ୍ସ ଉପରେ କ'ଣ ଅନୁଧ୍ୟାନ ହେଲାଣି?
ସେ ଜିନିଷର ଡିଟେଲ୍ଡ ଇନକ୍ୱାରି ଚାଲିଛି କି କେଉଁ ଜାଗାରୁ ସିଜ୍ ହେଇଥିଲା, କେମିତି, ଯେଉଁ ଆପଣ ଡିଟେଲ୍ କହିଲେ କି କେବେରୁ ଥିଲା। ଡିଟେଲ୍ଡ ଇନକ୍ୱାରି ପରେ ସବୁ ଜିନିଷ କ୍ଲିୟର ହେବ और ଫର୍ଦର କାର୍ଯ୍ୟାନୁଷ୍ଠାନ ଇନକ୍ୱାରି ରିପୋର୍ଟରେ ଦିଆଯିବ। ଆମର ଆଡିସନାଲ ଏସ୍ପି ଯେଉଁ ଅଛନ୍ତି ପି ପ୍ରଧାନ, ତାକୁ ପ୍ରିଲିମିନାରୀ ଇନକ୍ୱାରି ଆଜି ହିଁ ସବମିଟ୍ କରିବା ପାଇଁ କୁହା ହେଇଛି। ସନ୍ଧ୍ୟା ସୁଦ୍ଧା ସେ ପ୍ରିଲିମିନାରୀ ଇନକ୍ୱାରି ସବମିଟ୍ କରିବେ। ବାକି ଡିଟେଲ୍ଡ ଆନାଲିସିସ୍ କରିବାକୁ ପଡ଼ିବ, କାଗଜପତ୍ର ପୁରା ଦେଖିବାକୁ ପଡ଼ିବ, ତାପରେ ଆମେ ଆପଣଙ୍କୁ ଡିଟେଲ୍ ଦେବୁ। ଆପଣ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଟିକେ ଆପଣ ଯେଉଁ ଜାଗାରେ ଆପଣଙ୍କୁ ଇୟର ମାର୍କ କରାହେଇଛି, ସେଇ ଜାଗାରେ ରହିବେ। Thank you.
Sir, ଆଉ ଗୋଟେ କଥା, କଣ ବିସ୍ଫୋରଣ ହେଇଛି? କଣ ବିସ୍ଫୋରଣ ହେଇଛି?
କଣ
କଣ ବିସ୍ଫୋରଣ?
ସବୁ ଡିଟେଲ। ନାଇଁ, କିଛି କାହାର କିଛି ଇଞ୍ଜୁରି ହେଇନି, କାହାକୁ କିଛି ପ୍ରୋବ୍ଲେମ ବି ହେଇନି। और ଫର୍ଦର ଡିଟେଲ जो ବମ୍ ଡିସ୍ପୋଜାଲ ବାଲା जो ଅଛନ୍ତି, जो ଟେକ୍ନିକାଲ ଟିମ୍ जो ଅଛି, ସେମାନେ जो ଡିଟେଲ ଦେବେ, ତାପରେ ମୁଁ ଆପଣ ସମସ୍ତଙ୍କୁ ଅପଡେଟ୍ କରିବି। ଆପଣମାନେ ଇୟର ମାର୍କ ଜାଗାରେ କାଇଣ୍ଡଲି ରହିବେ। Thank you.
ପୁରୀରୁ ଜନ୍ ସେଠୀଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।